ବିଜେପି ସରକାର ବେଶୀ ଦିନ ରହିବନି, ଆମେ ବି ଦେଖିଦେବୁ। ପୋଲିସ ନିଜେ ସ୍ୱୀକାର କରୁ, ତାଙ୍କର ଅଭିଯୁକ୍ତ ଅଫିସର କିମ୍ବା ପୋଲିସ କର୍ମଚାରୀକୁ ଦଣ୍ଡ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ସେଠି କାମ କରିଛନ୍ତି ଏବଂ ଯାହାକୁ ସାରା ରାଜ୍ୟବାସୀ ବି ନିନ୍ଦା କରୁଛନ୍ତି, ପୋଲିସ ପଥର ଫିଙ୍ଗିବ ଲୋକମାନଙ୍କ ଉପରକୁ।
198 ପୋଲିସ ଅଫିସର ମାନେ ଡ୍ରେସ୍ ପିନ୍ଧିକିରି ପଥର ମାରୁଛନ୍ତି। ଏଇଟା ଆମ ପାଖରେ ଭିଡ଼ିଓ ଅଛି।
ରାଜ୍ୟରେ ନାରୀମାନଙ୍କ ସୁରକ୍ଷା ଓ ସମ୍ମାନ ଏବଂ ସେମାନଙ୍କ ପ୍ରତି ନୀତି ଆଇନ ପ୍ରଣୟନ କରିବା ପାଇଁ ଏହି ଲୋୟର ପିଏମ୍ଜିରେ ଧାରଣା ଦେଇଥିଲା କଂଗ୍ରେସ ପକ୍ଷରୁ ଏବଂ ସେହି ସମୟରେ ପୋଲିସ କଂଗ୍ରେସ କର୍ମୀମାନଙ୍କ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଅନେକ ପୋଲିସ ଆହତ ହୋଇଥିବା ବେଳେ କଂଗ୍ରେସର ଅନେକ କର୍ମୀ ମଧ୍ୟ ଆହତ ହୋଇଥିଲେ। ପୋଲିସର ଲାଠି ମାଡ଼ କଥା କହିବା, ଢେଲା ମାଡ଼ କଥା କହିବା ଏବଂ ଟିୟର ଗ୍ୟାସ୍ କଥା କହିବା, ପାଣି ମାଡ଼ କଥା କହିବା, ୱାଟର କ୍ୟାନନ୍ କଥା କହିବା। କିନ୍ତୁ ଏହାକୁ ନେଇ ଏକ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ବିଭିନ୍ନ ମହଲରେ ଚାଲିଛି। ଯୋଗେଶ ବାହାଦୁର ଖୁରାନିଆ ତାଙ୍କର ଯେଉଁ ମନ୍ତବ୍ୟ, ସେ ହସ୍ପିଟାଲ ଯାଇଥିଲେ ଭେଟିବା ପାଇଁ ଏବଂ ସେଠାରେ ସିଧାସଳଖ କହିଲେ ଏଠାରେ ଯେଉଁମାନେ ଅସାମାଜିକ ଯୁବକମାନେ ଆସିଥିଲେ ଏବଂ ଏଇଭଳି କାଣ୍ଡ କରିଛନ୍ତି, ସିସିଟିଭି ଫୁଟେଜ ଅନୁସାରେ ତାଙ୍କୁ ସିଧାସଳଖ ଭାବେ ଗିରଫ କରାଯିବ, ଜେଲ୍ ଚାରିକାନ୍ଥକୁ ପଠାଯିବ। କିନ୍ତୁ ସମାନ ଭାବେ ସେକ୍ସନ ଯାହାକି ଭାରତୀୟ ନ୍ୟାୟ ସଂହିତାର 198 ଅଛି, 191 ଅଛି, ସେକ୍ସନ ଯାହା ରହିଛି, ଆପଣ କୌଣସି ମତେ ଯେତେବେଳେ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀ ଘଟଣାସ୍ଥଳରେ ରହୁଛନ୍ତି, ଏଇ ଷ୍ଟୋନ୍ ପେଲେଟିଂ କଥା କହିବା କଥା, ଆଇନକୁ ହାତକୁ ନେବା କଥା ସେମାନେ ନେବେ ନାହିଁ। କିନ୍ତୁ ସମାନ ଭାବେ ଭିଜୁଆଲ ହସ୍ତଗତ ହେଉଛି, ଆମେ ଦେଖୁଛୁ ଯେ ପୋଲିସ ସିଧାସଳଖ ଭାବେ ଯାଉଛି, ରାସ୍ତାରୁ ପଥର ଉଠାଉଛି ଏବଂ ସିଧାସଳଖ ଭାବେ ଆନ୍ଦୋଳନକାରୀମାନଙ୍କୁ ମାରୁଛି। ତାହା କିଭଳି ଭାବେ ସମ୍ଭବ ହେଉଛି? ଯଦି ଡିଜିପି କହୁଛନ୍ତି ଯେ କୌଣସି ନା କୌଣସି ଭାବେ କାହାକୁ ବର୍ତ୍ତି ପାରିବେ ନାହିଁ, କିନ୍ତୁ ଖାକି ପୋଷାକ ପିନ୍ଧି ଯେତେବେଳେ ଟେକାଟି ଅନ୍ୟପଟକୁ ମରାଯାଉଛି, ଯେତେବେଳେ ପୋଲିସଟିଏ ମାରୁଛି, ତା ସାଧାରଣ ନିରୀହ କର୍ମୀଟେ ଉପରେ ପଡ଼ୁଛି ବା ବୃଦ୍ଧ ଲୋକ ଉପରେ ପଡ଼ୁଛି ବା ଟେକା ମାରୁଥିବା ଲୋକ ଉପରେ ପଡ଼ୁଛି, ତାହା ନିଶ୍ଚିନ୍ତ କେଉଁଠି ନା କେଉଁଠି ଆଇନକୁ ପୋଲିସ ହାତକୁ ନେଉଛି, ତା ପାଇଁ ଧାରା ମଧ୍ୟ ରହିଛି। କିନ୍ତୁ ସିଧାସଳଖ ଭାବେ ତାଙ୍କର ଯେଉଁ ମନ୍ତବ୍ୟ ରହିଥିଲା ତାକୁ ନେଇକି ବର୍ତ୍ତମାନ ଅନେକ ବୟାନ ଚାଲିଛି। ତ ସିଧାସଳଖ ଭାବେ ଯିବା, ମାନବାଧିକାର କର୍ମୀ ଏବଂ ସିପିଆଇ ନେତା ପ୍ରଦୀପ୍ତ ନାୟକ ଆମ ସହିତ ରହିଛନ୍ତି, କଥା ହେବା ଏଇ ଘଟଣା କେତେ ଦୂର ଯୁକ୍ତିଯୁକ୍ତ ଗ୍ରହଣୀୟ। ଡିଜିପି ଯେଉଁ ମନ୍ତବ୍ୟ ରଖିଥିଲେ, ସାର୍ କ'ଣ କହିବେ, କେତେ ଦୂର ଗ୍ରହଣୀୟ ଏଇ ଘଟଣା ଆଜ୍ଞା ଆପଣ ଦେଖୁଛନ୍ତି?
ପୋଲିସ ପ୍ରଶାସନ, ପୋଲିସ ବିଭାଗ ହେଉଛି ଏକ ସ୍ୱାଧୀନ ସଂସ୍ଥା। ଇଏ କେଉଁ ସରକାରୀ ସଂସ୍ଥା, ବଟ୍ କୌଣସି ନିର୍ଦ୍ଦିଷ୍ଟ ଦଳକୁ ବା ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନ କରିବା ତାହେଲେ ଭାରତବର୍ଷ ଆଇନ କାନୁନର ବିରୁଦ୍ଧାଚରଣ ହେବ। ଭାରତବର୍ଷ ଆଇନ କାନୁନ, ଭାରତବର୍ଷ ସମ୍ବିଧାନର ବିରୁଦ୍ଧାଚରଣ ହେବ, ଏହା ଏକପାଖିଆ ହେବ। କିନ୍ତୁ ଓଡ଼ିଶାର ଡିଜିପି ମହୋଦୟ, ସ୍ୱୟଂ ଡିଜିପି, ପୋଲିସ ବିଭାଗର ସବୁଠୁ ଏକ ନମ୍ବର ପ୍ରଶାସକ, ଅଧୀଶ୍ୱର ମିଷ୍ଟର ୱାଇ ବି ଖୁରାନିଆ କେବେଠୁ ବିଜେପିର ସ୍ପୋକ୍ସ ପର୍ସନ ହେଇଗଲେ? ୱାଇ ବି ଖୁରାନିଆଙ୍କର ଏଇ ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ, ବେଆଇନ ଏବଂ କଣ୍ଟ୍ରୋଭର୍ସିଆଲ। ଏବେ ଏତେ ତଳସ୍ତରକୁ ଯାଇକରି କେମିତି ମିଷ୍ଟର ଡିଜିପି ଏଇଭଳି ଷ୍ଟେଟମେଣ୍ଟ ଦେଇପାରିଲେ? ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ବୁଦ୍ଧିଜୀବୀମାନେ, ବରିଷ୍ଠ ସାମ୍ବାଦିକମାନେ, ଆମ ଭଳି ମାନବିକ ଅଧିକାରୀମାନେ, କର୍ମୀମାନେ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଗୋଟେ ସରକାର ଚାଲିଛି ଏଠି, ବିଜେପି ସରକାର ହେଇପାରେ, କିନ୍ତୁ ଡିଜିପି ଏଇଭଳି କହିବେ ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନଙ୍କୁ ସେମାନେ ଆଣ୍ଟି ସୋସିଆଲ, ତାହେଲେ ପୋଲିସ କ'ଣ? ପୋଲିସ ତ ସବୁଠୁ ବଡ଼ ଆଣ୍ଟି ସୋସିଆଲ। ପୋଲିସ ଗତ ପରଦିନ ଯାହା କରିଛି ଲୋୟର ପିଏମ୍ଜିରେ, ତ ଆଣ୍ଟି ସୋସିଆଲ କାମଠୁ ଆହୁରି ଅଧିକା କାମ କରିଛି। ସବୁଠୁ ବଡ଼ ବେଶୀ ମାନବିକ ଅଧିକାର ଉଲ୍ଲଂଘନ ପୋଲିସ ହିଁ କରିଛି। କ'ଣ ହେଉଥିଲା ସେଥିରେ? ଠେଲାପେଲା ହେଉଥିଲା। ତ ପୋଲିସ ହଜାର ହଜାର ପୋଲିସ ଥିଲେ, ହଜାର ହଜାର କଂଗ୍ରେସ କର୍ମୀ ବି ଥିଲେ। କଂଗ୍ରେସ କର୍ମୀମାନେ ଯେଉଁ ଦାବି ଉଠାଇଥିଲେ ସେଇ ଦାବି ପାଇଁ ପୋଲିସ ହିଁ ଦାୟୀ। ମହିଳାମାନଙ୍କର ଅଧିକାର ସୁରକ୍ଷିତ ନୁହେଁ, ମହିଳାମାନେ ବାରମ୍ବାର ତାଙ୍କ ମାନ ସମ୍ମାନ ଭୁଲୁଣ୍ଠିତ ହେଉଛି, ରେପ୍ ହେଉଛି, ଧର୍ଷଣ ହେଉଛି, ଲୁଟତରାଜ ହେଉଛି, ଛିନତାଇ ହେଉଛି, ସେଥିପାଇଁ ତ ପୋଲିସ ଦାୟୀ। କଂଗ୍ରେସ ଯେଉଁ ଦାବି ଉଠାଇଛି ସେ ଦାବି ତ ବିଜେପି ସରକାରକୁ ଫିନିଶ କରିଦେବ ଯଦି ଭାରତବର୍ଷର ଲୋକମାନେ, ଓଡ଼ିଶା ଲୋକମାନେ ସେ କଥାକୁ ଗ୍ରହଣ କରିବେ। ସେ ଦାବି ସହିତ ସମ୍ପୂର୍ଣ୍ଣ ଭାବରେ ମୁଁ ସହମତି ଏବଂ ସେଇ ଦାବି ନେଇକି ସେମାନେ ଯାଉଛନ୍ତି ଆସେମ୍ବଲି ଭିତରେ 14 ଜଣ ବିଧାୟକଙ୍କୁ ଗୃହରୁ ବାହାର କରିଦିଆଯାଇଛି ଅଗଣତାନ୍ତ୍ରିକ ଭାବରେ। ଗୋଟେ ଆସେମ୍ବଲିଟାକୁ ଗୋଟେ ଦଳର ଆସେମ୍ବଲି କରିଦିଆଯାଇଛି।
ସାର୍, ଆଉ
ଆସେମ୍ବଲି ହେଉଛି ଏକ ପବିତ୍ର ସ୍ଥାନ। ଆସେମ୍ବଲି ଭିତରକୁ ପୋଲିସ କାହିଁକି ପଶିଲା? Which constitution given rights to the police to enter a democratic institution?
Sir, DCP ଏଥିପାଇଁ ଦାୟୀ ହେବେନି ମଧ୍ୟ?
ପୋଲିସ ଡିଜିପି ଦାୟୀ ମାନେ ହୋଲ୍ ପୋଲିସ ଡିପାର୍ଟମେଣ୍ଟ ଦାୟୀ। କଂଗ୍ରେସ କର୍ମୀମାନେ ଗୁଣ୍ଡା ହେଲେ ପୋଲିସ ତ ଗୁଣ୍ଡା। ପୋଲିସ ଟେକା ମାରିଛି। ଲାଠିଚାର୍ଜ ପ୍ରଥମେ କିଏ କରିଥିଲା? ଲାଠିଚାର୍ଜ ପ୍ରଥମେ ତ ପୋଲିସ କରିଥିଲା। ଠେଲାପେଲା ହେଉଥିଲେ, ଠେଲାପେଲା ଭିତରେ କ'ଣ ଏମିତି ଲୋକ ତମକୁ ମାରି ଦେଉଥିଲେ, ଚଢ଼ି ଯାଉଥିଲେ? ତମେ କାହିଁକି ଲାଠିଚାର୍ଜ କଲ? କୋଉଠୁ ପାୱାର ତମକୁ ଦେଇଥିଲା ତମେ ହଠାତ୍ ଲାଠିଚାର୍ଜ କରିବା ପାଇଁ?
ସରକାର ଅଛି ବୋଲି, ସରକାର ଅଛି, ସଭା ଚାଲିଛି, କିଛି ଲୋକ ଯାଇକି ଗଲେ ତମେ ତାଙ୍କୁ କଇଦ କରିବ, କାଇଦା କରିବ, ତମେ ୱାର୍ଣ୍ଣିଂ ଦେବ।
ମିଟିଂ ବି ଚାଲିଥିଲା, ସମସ୍ତେ ଯାଇନଥିଲେ, ବିରୋଧ କରୁଥିଲେ।
ତମେ ୱାର୍ଣ୍ଣିଂ ଦେଇଥିଲ, ହଠାତ୍ ଲାଠି ଚାର୍ଜ କରିଦେଲ। ଯଦି ଲୋକ ତମକୁ ଷ୍ଟୋନ୍ ପ୍ଲେଟିଂ କଲେ, ତମେ ମାଇକ୍ରେ ତାଙ୍କୁ ୱାର୍ଣ୍ଣିଂ ଦେଇଥାନ୍ତ। ତ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଥିଲା।
ସାର୍, ପୋଲିସ ବି ପଥର ମାରିଲା କେନ?
ତ ପୋଲିସ କାହିଁକି ପଥର ମାରିବ? ପୋଲିସ ତ ପଥର ମାରିଲେ ଇକ୍ୱାଲି ଅଫେନ୍ସ। ତମେ
ସାର୍, ସେଇ ପୋଲିସ ବି କ'ଣ ଯିଏ ମାରିଛି ପଥର ସେ ଅଭିଯୁକ୍ତ ନୁହେଁ? ତାପରେ
ଅଭିଯୁକ୍ତ, ମୁଁ କହିଲି ପରା ଇକ୍ୱାଲି ଅଫେନ୍ସ, ଅଭିଯୁକ୍ତ। ଯଦି ଲୋକମାନଙ୍କୁ, କଂଗ୍ରେସର ପଲିଟିକାଲ ଆକ୍ଟିଭିଷ୍ଟମାନଙ୍କୁ ଆରେଷ୍ଟ କରିକି ଜେଲ୍ ପଠେଇବ, କେତେ ଜଣ ପୋଲିସକୁ ଆରେଷ୍ଟ କରି ଜେଲ୍ ପଠେଇବେ? ମିଷ୍ଟର ଖୁରାନିଆ ସାହେବ, ମିଷ୍ଟର ଖୁରାନିଆ ସାହେବ, ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ମୁଁ କରୁଛି। ପ୍ରତିଦିନ ପୋଲିସ ପାଖକୁ ଆମେ ଯାଉଛୁ ବିଭିନ୍ନ କାମରେ, ଜବାବ ଦିଅନ୍ତୁ ନା ରାଜରାସ୍ତା ଉପରେ। କେତେ ପୋଲିସକୁ ଆରେଷ୍ଟ କରିବ? ନା ଶାସନ ଗାଦିରେ ବସିଛ ବୋଲି ଯାଇ ତା କହିଦିବ। ତମେ ଆରେଷ୍ଟ କଲନି, ତମେ ଆରେଷ୍ଟ କରିପାରିବ, ବଟ୍ ଆରେଷ୍ଟ କରିବାକୁ ମଧ୍ୟ ତମ ସେ କ୍ଷମତା ନାହିଁ।
ସାର୍, କଂଗ୍ରେସ
ତମକୁ ଭାରତବର୍ଷର ନ୍ୟାୟ ସଂସ୍ଥା ସେ କ୍ଷମତା ଦେଇନି। ହୁଟ ଜୁଟ ଆରେଷ୍ଟ କରିପାରିବନି ତମେ। ମଣିଷର ଆନ୍ଦୋଳନ କରିବା ପାଇଁ ଡେମୋକ୍ରାଟିକ୍ ରାଇଟ୍ସ ଅଛି, ଆନ୍ଦୋଳନ କରିବା ପାଇଁ ଡେମୋକ୍ରାଟିକ୍ ରାଇଟ୍ସ ଅଛି, କଥା କହିବା ପାଇଁ। ତମେ ଆରେଷ୍ଟିଂ କରିପାରିବନି, ସୁପ୍ରିମକୋର୍ଟ ତ ହାତ ବାନ୍ଧି ଦେଇଛି। ସେଇଭଳି ଜଘନ୍ୟ ଅପରାଧ ନହେଲେ ତମେ ଆରେଷ୍ଟ କରିପାରିବନି। ତମେ ଆରେଷ୍ଟ କରି ଜେଲ୍ କ'ଣ ପଠେଇବ? କେଉଁ ଆଇନରେ ଜେଲ୍ ପଠେଇବ? ଡିଜି ସାହେବ ବା ଡିସିପି ସାହେବ, ଆଇନ ପଢ଼, ଆଇନ ପଢ଼ିକିରି ପୋଲିସ ଅଫିସର ହୁଅ। ଆମେ ଜାଣିଛୁ ବହୁ ଆଇପିଏସ୍, ଆଇଏଏସ୍ ଅଫିସର ଯେତେବେଳେ ଟ୍ରେନିଂ ନେଉଥାନ୍ତି, ସେମାନେ ଲରେ ଫେଲ୍ ହୁଅନ୍ତି। You introspect yourself what you have said. Dangerous statement, Mister DGP Saheb, dangerous statement ଆପଣ ଦେଇଛନ୍ତି ଜନସାଧାରଣଙ୍କ ବିରୁଦ୍ଧରେ, ଡେମୋକ୍ରାଟିକ୍ ମୁଭମେଣ୍ଟ ବିରୁଦ୍ଧରେ।
ସାର୍, ବିଭିନ୍ନ ରାଜ୍ୟରେ ଯଦି ଦେଖିବା, ଓଡ଼ିଶା ଛଡ଼ା ବିଭିନ୍ନ ରାଜ୍ୟରେ ନାରୀମାନଙ୍କ ସୁରକ୍ଷା ନେଇ ଗୋଟେ ଆଇନ ପ୍ରଣୟନ ହେଲାଣି, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ଯାଏଁ କାର୍ଯ୍ୟକାରୀ ହେଉନି। ଟଙ୍କା ଆସୁଛି, ଫେରି ଯାଉଛି। ୟାକୁ କରିବା ପାଇଁ ସରକାର ମନୋବଳ କାହିଁକି ଦେଖୁନାହାନ୍ତି?
ଶୁଣନ୍ତୁ, ଯେଉଁ ଆଇନ ବି ବର୍ତ୍ତମାନ ଅଛି ମହିଳାମାନଙ୍କ ସୁରକ୍ଷା ପାଇଁ ସଫିସିଏଣ୍ଟ, ନୂଆ ଆଇନ ଦରକାର ନାହିଁ। ଯେଉଁ ଆଇନ ଅଛି, ତମେ ଆଇପିସି ସିଆରପିସିକୁ ଭାଙ୍ଗି ଭୁଙ୍ଗିକିରି କ'ଣ ସେ ବିଏନ୍ଏସ୍ ଫିଏନ୍ଏସ୍ କରିଦେଇଛନ୍ତି। ଆମର ଏପର୍ଯ୍ୟନ୍ତ ବି ମୋ ଭଳିଆ ଲୋକ ଜଣେ ଆଇନ ସମ୍ପର୍କରେ ଆଇନକି ବିଶ୍ୱାସ କରୁଥିବା, ଆଇନରେ ପ୍ରତିଦିନ କାମ କରୁଥିବା, ଆଇନର ଖଣ୍ଡାଧାରରେ ଚାଲୁଥିବା ଲୋକ ଆମେ। ମୁଁ ଏପର୍ଯ୍ୟନ୍ତ ମନେ ରଖିପାରୁନି, ଏ ଯେଉଁ ଭାଇମାନେ ଆମର ଛିଡ଼ା ହେଇଛନ୍ତି, ରାସ୍ତାରେ ଯାଉଛନ୍ତି ଆସୁଛନ୍ତି, ନିରୀହ ଲୋକମାନେ, ସେମାନେ କ'ଣ ଶୁଣିବେ ଜାଣିବେ ସେଥିରୁ? ଯେତିକି ବି ଆଇନ ଅଛି ସେଇ ବିଏନ୍ଏସ୍ରେ, ସେଇ ନ୍ୟାୟ ସଂହିତାରେ, ତା it is enough, sufficient ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। କିନ୍ତୁ ମହିଳା ଆଜି କାହିଁକି ଭୁଲୁଣ୍ଠିତା ରାସ୍ତାରେ? କାହିଁକି ଭୁବନେଶ୍ୱରରେ ଛିନତାଇ ହେଉଛି ମୋତେ କହିଲେ, ଭୁବନେଶ୍ୱର ପୋଲିସ ଜବାବ ଦେଲେ। ପ୍ରତିଦିନ କାହିଁକି ଛିନତାଇ ହେଉଛି? ପ୍ରତିଦିନ କାହିଁକି ଆପାର୍ଟମେଣ୍ଟରେ ଚୋରି ହେଉଛି? କ'ଣ ପୋଲିସ ରୋଲ୍? ପୋଲିସ ପାଇଁ ତ ବହୁତ ଗାଡ଼ି ଘୋଡ଼ା କିଣା ହେଇଛି। ପୋଲିସ ତ ଅନ୍ନେସେସରି ଲୋକମାନଙ୍କୁ ହଇରାଣ କରୁଛି। ପୋଲିସ ତ ଅନ୍ନେସେସରି ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛି। କିନ୍ତୁ ଛିନତାଇ କାହିଁ ଅଟକେଇ ପାରୁନି? ନାରୀ ନିର୍ଯାତନା, ରେପ୍ କାହିଁ ଅଟକେଇ ପାରୁନି? ବାଣୀବିହାର ଭିତରେ ବିଜେପିର ଗୁଣ୍ଡାମାନେ, ଆରଏସ୍ଏସ୍ର ଗୁଣ୍ଡାମାନେ ଆମ ଉପରେ, ଆମକୁ ମିଟିଂ ଆମେ ସଭା କରିଲା ବେଳେ ଆମ ଉପରେ ଅତ୍ୟାଚାର କଲେ, ବାଡ଼େଇଲେ, ତାଙ୍କୁ କାହିଁକି ଆରେଷ୍ଟ କରାଗଲାନି ସମସ୍ତଙ୍କୁ? ଏବେ ଆମ୍ବେଦକରାଇଷ୍ଟ ମାନେ ତାଙ୍କର ମିଟିଂ ଚାଲିଥିଲା, ସେମାନେ ବୁକ୍ କରିକିରି ହଲ୍ ଭଡ଼ା ନେଇକିରି ସଭା କରୁଥିଲେ। ପୋଲିସ ଆରଏସ୍ଏସ୍ ଗୁଣ୍ଡାମାନେ ତାଙ୍କୁ ପିଟିଲେ, ଯାଇକିରି ବାଡ଼େଇଲେ, ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କଲା ନାହିଁ? କେତେ ଜଣଙ୍କୁ ଆରେଷ୍ଟ କରିଛି ବାଣୀବିହାର ଇନସିଡେଣ୍ଟରେ? Police has to be replied ନା। ଗୋଟେ ଡେମୋକ୍ରାଟିକ୍ ମୁଭମେଣ୍ଟକୁ ଭାଙ୍ଗିଦେବ ତମେ ଧମକ ଦେଇକିରି? ଧମକରେ ଚାଲେନି। ସବୁବେଳେ ଆଇନ, ସବୁବେଳେ ନ୍ୟାୟ, ସତ୍ୟର ବିଜୟ ହେଇଛି। ଅଧର୍ମର କେବେ ହେଲେ ବି ବିଜୟ ହେଇନାହିଁ, ବେଆଇନର କେବେ ହେଲେ ବିଜୟ ହେଇନାହିଁ। Be careful, Odisha Police.
198 Police officer ମାନେ ଡ୍ରେସ୍ ପିନ୍ଧିକିରି ପଥର ମାରୁଛନ୍ତି, ଏଇଟା ଆମ ପାଖରେ ଭିଡ଼ିଓ ଅଛି।
ଆଜ୍ଞା
ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ଏକଥା ଚର୍ଚ୍ଚା ଚାଲିଛି।
ଆଜ୍ଞା
ଡିଜିକି ଅନୁରୋଧ କରିବି, ବିଭାଗୀୟ ତମେ ମୁଖ୍ୟ, ତମେ ଦେଖ ଭିଡ଼ିଓ ଦେଖ ଯେ କୋଉ କୋଉ ପୋଲିସ ଅଫିସର ପଥର ମାରିଛନ୍ତି, ଯାହାଦ୍ୱାରା କି ଏଇଟା ଆମର ପିଲାମାନେ କ୍ଷୟକ୍ଷତି ହେଇଛି, ଲୋକଙ୍କର କ୍ଷୟ, ସାଧାରଣ ଜନତାଙ୍କର କ୍ଷୟକ୍ଷତି ହେଇଛି।
ଆଜ୍ଞା
ତାକୁ ତମେ କ'ଣ କରିବ? 198ଟା କାହାକୁ କୁହାଯିବ? ଯିଏ ପଥର ମାରିଛି ତାକୁ ଯୋଗ୍ୟ।
ଆଜ୍ଞା।
ପୋଲିସ ବାଲାଙ୍କୁ ସେଟା କ'ଣ ଆଇନଟା ବାହାରେ?
ସେଇ କଥା ଡିଜିପି ଯୋଉ କଥା କହିଲେ, ସେଇ ଅସାମାଜିକ ପୋଲିସ ମାନେ ବି ଆରେଷ୍ଟ ହେବା ଦରକାର।
ପୋଲିସ ବାଲାଙ୍କ ଆଇନ ବାହାରେ କି?
ଯଦି ଅସାମାଜିକ ଢେଲା ମାରିଲେ
ସେ ଯଦି ଅସାମାଜିକ କଂଗ୍ରେସ କର୍ମୀ ହେଲେ, ତାହେଲେ ଏ ଯେଉଁ ପୋଲିସ ଅଫିସର ଯାହା ମାରିଛନ୍ତି ସେମାନେ ଆଉ କ'ଣ ଅସାମାଜିକ ନୁହନ୍ତି?
ଅସାମାଜିକ ପୋଲିସ
ସେକ୍ସନ 192 ଭାବରେ କ୍ଲିୟର କଟ୍ ସେଇଟା ଅନଲଫୁଲ୍ ବୋଲିକିରି କହୁଛି।
ଆଜ୍ଞା
ସେଇଟା ସେମାନେ କରିପାରିବେ ନାହିଁ, ପଥର ବାଡ଼େଇ ପାରିବେ ନାହିଁ, ସେମାନେ ଲାଠି ଚାର୍ଜ ଅଣ୍ଟାରୁ ଉପରକୁ କରିପାରିବେ ନାହିଁ।
ସାର୍। ଆଜ୍ଞା ସାର୍।
କିନ୍ତୁ ସେମାନେ ଏସବୁ ଜିନିଷ କରିଛନ୍ତି, ତେଣୁ ସେମାନେ ମଧ୍ୟ ଦୋଷୀ। ପୋଲିସ ନିଜେ ସ୍ୱୀକାର କରୁ, ତାଙ୍କର ଅଭିଯୁକ୍ତ ଅଫିସର କିମ୍ବା ପୋଲିସ କର୍ମଚାରୀକୁ ଦଣ୍ଡ ଦିଅନ୍ତୁ ଆଉ ଆଇନର ଗାରିମାକୁ ରକ୍ଷା କରନ୍ତୁ।
ସାର୍, ଡିଜିପି ଯେଉଁଭଳି କହିଥିଲେ,
ନହେଲେ ଆଇନ ପକ୍ଷପାତୀ ହେବା କଥା ନୁହଁ।
ସାର୍, ଡିଜି ଯେଉଁଭଳି କହିଥିଲେ ଅସାମାଜିକ ଯେଉଁମାନେ ଢେଲା ମାଡ଼ କଲେ, ସେମାନେ ଯେଉଁ ପୋଲିସ ବି ଢେଲା ମାଡ଼ କଲେ, ସମ୍ପୂର୍ଣ୍ଣ ସେମାନେ ଅସାମାଜିକ ପୋଲିସ, ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ଅଛି?
ହଁ, ସେମାନେ ବି ଅସାମାଜିକ, ସେମାନଙ୍କୁ ବି ଦଣ୍ଡ,
କ'ଣ ବିଜେପିର ଏଜେଣ୍ଟ ଅଛନ୍ତି କି ଡିଜି?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିକିରି ପୋଲିସକୁ ନିରପେକ୍ଷ ବୋଲି ପ୍ରମାଣିତ କରନ୍ତୁ।
ସାର୍, ଡିଜିପି କ'ଣ ଡେପୁଟେସନ ଆସିବା ପରେ ବିଜେପିର ଏଜେଣ୍ଟ ଅଛନ୍ତି ବା ତାଙ୍କର ହାତ ବାରିସି ଅଛନ୍ତି କହିପାରିବା?
ନା, ଠିକ୍ ଅଛି, ବିଜେପି ସରକାର ବେଶୀ ଦିନ ରହିବନି, ଆମେ ବି ଦେଖିଦେବୁ।
ଆଜ୍ଞା ସାର୍, କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଆଉ କିଛି ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, କିନ୍ତୁ ଏଭଳିଆ କହିବେ ବୋଲେ ଭବିଷ୍ୟତରେ ତାଙ୍କର ମଧ୍ୟ ଖରାପ ହେବ।
ସମୁଦାୟ ପୋଲିସ ଦିଗଭ୍ରଷ୍ଟ ହେଇଯାଇଛି।
ଆଜ୍ଞା
ଆଇନ କାନୁନ କିଛି ସେ ମାନିବା ପରିସ୍ଥିତିରେ ନାହିଁ ଏବଂ ପୋଲିସ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଶାସନ କଥାକୁ ଚିନ୍ତା କରିନାହିଁ। ସେ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ସେଠି କାମ କରିଛନ୍ତି ଏବଂ ଯାହାକୁ ସାରା ରାଜ୍ୟବାସୀ ବି ନିନ୍ଦା କରୁଛନ୍ତି। ପୋଲିସ ପଥର ଫିଙ୍ଗିବ ଲୋକମାନଙ୍କ ଉପରକୁ, ପୋଲିସ ଟିୟର ଗ୍ୟାସ୍ କଲା, ପୋଲିସ ପାଣି ମାଡ଼ କଲା, ପୋଲିସ ଲାଠିଚାର୍ଜ କଲା।
ଆଜ୍ଞା
ପୋଲିସ ପୁଣି ଶେଷରେ ନିଜେ ପ୍ରଥମେ ପଥର ମାରିକି ଉତ୍ତେଜନା ସୃଷ୍ଟି କରିକି ଏ ଆତ୍ମରକ୍ଷା ପାଇଁ ଚେଷ୍ଟା କଲେ କୌଣସି ପରିସ୍ଥିତିରେ କଂଗ୍ରେସ କର୍ମୀ, ଏବଂ ଆତ୍ମରକ୍ଷା କରିବା ବି ସମ୍ଭବ ହେଇପାରିଲାନି ଯେଉଁଭଳି ଭାବରେ ସେମାନେ ଆକ୍ରମଣ କଲେ। ଏବଂ ସେ ଆକ୍ରମଣ ଅତୀତରେ ବହୁତ ଆନ୍ଦୋଳନ ହେଇଛି, ରାଲି ହେଇଛି, ଆମେ ବିରୋଧୀ ଦଳରେ ଥାଇ ଅଛୁ, ସେମାନେ ବି ଅଛନ୍ତି।
ଆଜ୍ଞା।
ଏଭଳି ଭାବରେ କୌଣସି କଂଗ୍ରେସ ସରକାର ଦୀର୍ଘ 15 ବର୍ଷ ଧରିକି ରହିଲା।
ସାର୍, ଡିଜିପିକି ଦାବି କରିବେ ସେ ପୋଲିସ ଏଗେନ୍ଷ୍ଟ ଆକ୍ସନ ହେବ, ଯେଉଁମାନେ ବି ଷ୍ଟୋନ୍ ପେଲ୍ଟିଂ କରିଛନ୍ତି?
ଡିଜିପି ନୁହେଁ, ଶାସନକୁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀକି ଦାବି କରୁଛୁ, ଡିଜିପିକି ଦାବି କରୁଛୁ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ହେଇପାରିବ ପୋଲିସ ବିରୁଦ୍ଧରେ ବି ହେଉ, ଯଦି କୌଣସି ବିଶୃଙ୍ଖଳିତ ଲୋକ ଏଭଳି କାର୍ଯ୍ୟ, ଏଭଳି ଚିନ୍ତାଧାରାରେ କିଛି କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ।
ତେବେ ଆପଣ ମାନବାଧିକାର କର୍ମୀଙ୍କ କଥା ଶୁଣୁଥିଲେ ଏବଂ କଂଗ୍ରେସର ବିଧାୟକ ଦଳଙ୍କ କଥା ମଧ୍ୟ ଶୁଣୁଥିଲେ। ତେବେ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ଡିଜିପି ୱାଇବି ଖୁରାନିଆ, ଭୁବନେଶ୍ୱର ଡିସିପି, ଏସବୁ ଦିଗକୁ ମଧ୍ୟ ନେଇ ତଦନ୍ତ କରନ୍ତୁ, ଯାହା ସର୍ବସମ୍ମୁଖରେ ବର୍ତ୍ତମାନ ଆଲୋଚନା, ବୁଦ୍ଧିଜୀବୀ ମଧ୍ୟରେ ଆଲୋଚନା। ତେବେ ଆଗାମୀ ଦିନରେ ଆଶା କରିବା ପୋଲିସ ନେଇ ଏକ ଉଚିତ କାର୍ଯ୍ୟାନୁଷ୍ଠାନ ନେବ। ଯେଉଁ ସମ୍ପୃକ୍ତ ଅଭିଯୁକ୍ତମାନେ ରହିଛନ୍ତି, ସେ ପୋଲିସ ବି ହେଉନା କାହିଁକି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଏହାର ଉଚିତ ବିଚାର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.